ସେଇ ଆଇଏଏସ୍ ଅଫିସର ଟଙ୍କା ଲୁଟୁଛନ୍ତି ଏବଂ ବିଜେଡିର ପାଣ୍ଠି ଖର୍ଚ୍ଚ ଦଉଛନ୍ତି ବର୍ତ୍ତମାନ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ଛି ଛି ଛି, ନବୀନ ପଟ୍ଟନାୟକ ଥୁ ଥୁ।
କାହା ପାଖରୁ ନେଇଛନ୍ତି, କୋଉ କୋଉ ପିଲା ଅଯୋଗ୍ୟ ପିଲା ଚାକିରି ପାଇଛନ୍ତି, ତାକୁ ଆଗ ପ୍ରଥମେ ଚିହ୍ନଟ କରାଯାଇକି ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟର କାମ ଏଇଟା। ଗଭର୍ଣ୍ଣମେଣ୍ଟ କରିବନି, ଶଳା ଶୋଇ ଦବୁନି ଆମେ ତାକୁ। ଏଠି କଣ ମନ ଇଚ୍ଛା ଚାଲିଛି ଏଠି? ଶଳା ଯୋଉମାନେ ପିଲା କେତେ କଷ୍ଟରେ ଧାନ ବିକି ତାଙ୍କ ବାପା ପାଠ ପଢଉଛି, ମେଧାବୀ ଛାତ୍ର ଅଛନ୍ତି, ଏ ଶଳା ଚୋର ଗୁଡା ସବୁ ଧର ପଇସା ଦେଇକି ଯିବେ, ଚାକିରି କରିବେ, ତାପରେ ପଇସା ଖାଇକି ଲୋକଙ୍କୁ ଯାଇକି ପୁଣି ହଇରାଣ କରିବେ। ତିନି ଆଜ୍ଞା, ଏଠି ସବୁ କରୁଛନ୍ତି 5T। ସବୁର ମୂଳରେ ହଉଛି ପାଣ୍ଡିଆନ। ଏ ପାଣ୍ଡିଆନ, ସବୁର ମୂଳରେ ହଉଛି ପାଣ୍ଡିଆନ। ପଇସା ସେଇ ଖାଉଛି, ଖାଲି ଘଣ୍ଟା ଘଣ୍ଟା ତାଙ୍କ ଭାଗ ଛିନିଲେ ବୋଲି ଆଜି ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜ୍ଞା, ଛୋଟ ଅଧିକାରୀ ଖାଲି ହେଲେ ମୋହରା। ଏମାନେ ଖାଲି ତାକୁ ମୋହରା କରିଛନ୍ତି, କିନ୍ତୁ ଖାଉଛନ୍ତି ବଡ। ଯୋଉମାନେ ପାଣ୍ଡିଆନଠୁ ଆରମ୍ଭ କରି, ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କର ଯୋଉ ଅଛନ୍ତି ଚେୟାରମ୍ୟାନ, ସମସ୍ତେ ପଇସାର ଭାଗିଦାରୀ। ପଇସାର ଭାଗ ଛିନିଲେନି ଆଜି ଏ ପରିସ୍ଥିତି। ଯୋଉମାନେ ପଇସା ଦେଇକିରି ଚାକିରି କରିଛନ୍ତି, ତାଙ୍କୁ ଆଗ ଧରାଯାଉ। ମେଧାବୀ ଛାତ୍ର ଚାକିରି ପାଉଛନ୍ତି, ତାଙ୍କୁ ଆଗ, ସେମାନଙ୍କୁ ଆଗ ପ୍ରପର ଜାଗାରେ ଚାକିରି ଦିଆଯାଉ। ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହବ। ସେଇଟା ଅଲାଜୁକ ସରକାର। ସରକାର କଣ ଅଛି? ହଁ, ଘରୁ ବାହାରୁନି ନବୀନ ପଟ୍ଟନାୟକ, ସିଏ କଣ ଚଳାଇବ ସରକାର?
ନବୀନ ବାବୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳିଛନ୍ତି। ପିଲାମାନେ କଠିନ ପରିଶ୍ରମ କରିକି ଚାକିରି ପାଇଁ ଦିନ ରାତି କରି ପରିଶ୍ରମ କରୁଥିଲେ, କିନ୍ତୁ ନବୀନ ବାବୁ ପରୀକ୍ଷା ପୂର୍ବରୁ ସେ ଚାକିରି ଗୁଡାକ ବିକି ଦଉଥିଲେ। ଏ ଘଟଣା ଆଜିର ଘଟଣା ନୁହେଁ। ଏ ଘଟଣା ଘଟିକି ଯେବେଠୁ ପରୀକ୍ଷା ହଉଛି, ଯେବେଠୁ କମିଶନ ବସୁଛନ୍ତି। ତ ଆମେ ଦାବି କରିବୁ, 21 ବର୍ଷ ଶାସନ କାଳରେ ଏକାଧିକ ଚାକିରିକୁ ଲୁଣ୍ଠନ କରିଛନ୍ତି, ଲୁଟ୍ କରିଛନ୍ତି ନବୀନ ବାବୁ। ସବୁ ଚାକିରି, ଏକାଧିକ ଚାକିରିକୁ ସରକାରୀ ଚାକିରି ବିକିଛନ୍ତି। ପିଲାମାନଙ୍କ ପରିଶ୍ରମ ଯୋଉ କରୁଥିଲେ, ତାକୁ କାହିଁ ବିକୁଛନ୍ତି? କାହିଁ ମୁତାବକ କହୁଛନ୍ତି? ତାଙ୍କ ଭବିଷ୍ୟତ କାହିଁ ଖୋଜୁଛନ୍ତି ନବୀନ ବାବୁ? ଏଥିପାଇଁ ଆମେ ଡିମାଣ୍ଡ କରିବୁ।